ସାମ୍ବାଦିକ ସମ୍ମିଳନୀରେ ମୋର ଡାହାଣ ପଟେ ବସିଛନ୍ତି ଶ୍ରୀଯୁକ୍ତ ଗୋପାଳ ପ୍ରସାଦ ମହାପାତ୍ର। ଆମର ତିନୋଟି ରାଜ୍ୟ ଓଡ଼ିଶା, ବଙ୍ଗଳା, ସିକିମ ଏବଂ ଆଣ୍ଡାମାନ ନିକୋବର ୟୁନିୟନ ଟେରିଟୋରୀର ଚାରୋଟି ସ୍ଥାନର ସେ ପୂର୍ବ କ୍ଷେତ୍ର ଯେଉଁ ଅଛି, ପୂର୍ବ କ୍ଷେତ୍ରର କାର୍ଯ୍ୟବାହ ଦାୟିତ୍ୱରେ ଅଛନ୍ତି। ମୋର ବାଁ ପଟେ ବସିଛନ୍ତି ଶ୍ରୀଯୁକ୍ତ ସୁମନ୍ତ କୁମାର ପଣ୍ଡା, ଓଡ଼ିଶା ପୂର୍ବ କ୍ଷେତ୍ରର ସହ ପ୍ରଚାର ପ୍ରମୁଖ ଦାୟିତ୍ୱରେ ଅଛନ୍ତି। ଆଉ ମୁଁ ନିଜେ ସମୀର କୁମାର ମହାନ୍ତି, ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତ ସଂଘଚାଳକ ଦାୟିତ୍ୱରେ ଅଛି। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ, ଆପଣମାନେ ଜାଣିଥିବେ, ଗତ ମାର୍ଚ୍ଚ 19 ଆଉ 20 2 ଦିନ ଧରି ବାଙ୍ଗାଲୋରଠାରେ ସଂଘର ଅଖିଳ ଭାରତୀୟ ପ୍ରତିନିଧି ସଭାର ବୈଠକ ହେଇଥିଲା। ସେ ବୈଠକରେ ଆଲୋଚ୍ୟ ବିଷୟବସ୍ତୁ ସମ୍ବନ୍ଧରେ ଆପଣମାନଙ୍କୁ ଜଣାଇବା ପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଏହି ବୈଠକରେ ଗୋଟିଏ ମୁଖ୍ୟ ବିଷୟ ଥିଲା ନିର୍ବାଚନ ଏବଂ ଏଥିରେ ଏହି ନିର୍ବାଚନରେ ସରକାରବାହ ରୂପେ ଶ୍ରୀଯୁକ୍ତ ଦତ୍ତାତ୍ରେୟ ହୋସବାଲେ ସର୍ବସମ୍ମତିକ୍ରମେ ନିର୍ବାଚିତ ହେଲେ ଏବଂ ଆସନ୍ତା 3 ବର୍ଷ ପାଇଁ ତାଙ୍କର କାର୍ଯ୍ୟକାଳ ରହିବ। ଦ୍ୱିତୀୟ କଥା ହେଲା, ଏଥିରେ ରିପୋର୍ଟିଂ ମଧ୍ୟ ଆସିଥିଲା। ଆମର କରୋନା ପୂର୍ବରୁ ଆମ ଦେଶରେ ସଂଘରେ ଯେତିକି ଶାଖା ଚାଲୁଥିଲା, କରୋନା କଟକଣା ଉଠିବା ପରେ ସେ ଶାଖା ଗୁଡ଼ିକ ପୁଣି ଚାଲିଛି। ପ୍ରାୟ ଯେତିକି ଶାଖା ପୂର୍ବରୁ ଚାଲୁଥିଲା, ଏବେ ସେତିକି ଶାଖା ଅଛି ଏବଂ ଶାଖା ସଂଖ୍ୟା ହେଉଛି 74,000। ଓଡ଼ିଶାରେ 1565 ଶାଖା ଚାଲୁଛି। ଏଇ ଯେଉଁ ବୈଠକ ହେଇଥିଲା, ଏ ବୈଠକରେ 450 ଜଣ ଅଖିଳ ଭାରତୀୟ ସ୍ତର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ ଏବଂ କରୋନା କାରଣରୁ ବାକି 1000 ସଦସ୍ୟ ଆମ ଦେଶର 44ଟି ଅନଲାଇନ୍ ସେଣ୍ଟରରେ ଅନଲାଇନ୍ ମାଧ୍ୟମରେ ଯୋଗ ଦେଇଥିଲେ, ବୈଠକରେ ଯୋଗ ଦେଇଥିଲେ। ସେମିତି ଓଡ଼ିଶାରୁ ଯଦି ଆମେ ଦେଖିବା, ଓଡ଼ିଶାରୁ 15 ଜଣ ଏଇ ବାଙ୍ଗାଲୋର ବୈଠକରେ ଯୋଗ ଦେଇଥିଲେ। ତ ପ୍ରଥମତଃ ନିର୍ବାଚନ କଥା ଆମେ ଜାଣିଲେ। ଦ୍ୱିତୀୟଟି ହେଉଛି, ଏଥିରେ ଦୁଇଟି ମୁଖ୍ୟ ପ୍ରସ୍ତାବ ଗୃହୀତ ହୋଇଥିଲା। ଏଥିରେ ଗୋଟିଏ ପ୍ରସ୍ତାବ ଥିଲା ଶ୍ରୀରାମ ଜନ୍ମଭୂମି ନିଧି ସମର୍ପଣ ବାବଦରେ, ଆଉ ଗୋଟିଏ ପ୍ରସ୍ତାବ ଥିଲା ଯେଉଁ କୋଭିଡ଼ ସମୟରେ ଯେଉଁ ସେବା କରିଥିଲେ ସ୍ୱୟଂସେବକମାନେ ସେ ସମୟରେ। ତ ଶ୍ରୀରାମ ଜନ୍ମଭୂମି ଯେଉଁ ନିଧି ସମର୍ପଣ ଅଭିଯାନ ହେଲା, ସେଥିରେ ସମଗ୍ର ଭାରତରେ 12 କୋଟିରୁ ଉର୍ଦ୍ଧ୍ୱ ପରିବାର ସହିତ ସମ୍ପର୍କ କରାଯାଇଥିଲା ଏବଂ 5.5 ଲକ୍ଷ ସ୍ଥାନରେ ଏହି ଅଭିଯାନ ହେଇଥିଲା ଏବଂ ଓଡ଼ିଶାରେ 75 ଲକ୍ଷ ପରିବାରକୁ ସମ୍ପର୍କ କରାଯାଇଥିଲା ଏବଂ ସମଗ୍ର ଦେଶ ଜାତି ଧର୍ମ ନିର୍ବିଶେଷରେ ଏବଂ ଭାଷା ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇ ଏଇ ଯେଉଁ ନିଧି ସମର୍ପଣ ଅଭିଯାନ ସହଯୋଗ କରିଥିଲେ, ସେଥିପାଇଁ ପ୍ରତିନିଧି ସଭା ସେମାନଙ୍କୁ ଧନ୍ୟବାଦ ଦେଇଛି। ଆଉ ଯେଉଁ ଦ୍ୱିତୀୟ ପ୍ରସ୍ତାବ ହେଲା, କୋଭିଡ଼ ସମୟରେ ସମଗ୍ର ଦେଶ ଏକଜୁଟ ହେଇ ଯେମିତି କୋଭିଡ଼କୁ ମୁକାବିଲା କଲା ଏବଂ ଆମର ବୈଜ୍ଞାନିକମାନେ ଯେମିତି ଖୁବ୍ ଶୀଘ୍ର କୋଭାକ୍ସିନ୍ ଇଞ୍ଜେକ୍ସନ୍ ଉଦ୍ଭାବନ କଲେ ଏବଂ ସ୍ୱଦେଶୀ ମାଧ୍ୟମରେ ଯେମିତି ଆମର ମାସ୍କ ତିଆରି ହେଲା, ଅନ୍ୟାନ୍ୟ କିଟ୍ସ ତିଆରି ହେଲା, ଆଉ ବିଭିନ୍ନ ପ୍ରକାର ଯେଉଁ ଆମର ହସ୍ପିଟାଲରେ ଯେଉଁ ବ୍ୟବସ୍ଥା କରାଗଲା, ସେଥିପାଇଁ ମଧ୍ୟ ଦେଶର ଯେଉଁ ଜନସାଧାରଣ ଯେମିତି ଏକଜୁଟ ହେଇକି ଆମେ ମୁକାବିଲା କଲେ ପ୍ରତିନିଧି ସଭା, ସେଥିପାଇଁ ମଧ୍ୟ ସେମାନଙ୍କୁ ଧନ୍ୟବାଦ। ବାକି ଆଉ ଗୋଟିଏ ହେଉଛି ଯେ ଆମର ଯେଉଁ ବିଶିଷ୍ଟ ବ୍ୟକ୍ତିମାନଙ୍କର ଦେହାନ୍ତ ହୋଇଗଲା କରୋନା ସମୟରେ, କରୋନା କାରଣରୁ ହେଉ ବା ଅନ୍ୟ କାରଣରୁ ହେଉ, ସେମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଗଲା। ଯେମିତି ଆମ ଓଡ଼ିଶାର ଶ୍ରୀଯୁକ୍ତ ବିଜୟ ମହାନ୍ତି, ଅଜିତ ଦାସ, ଡି ପ୍ରକାଶ ରାଓ, ଶରତ କର, ଏମିତି ଅନେକ ସାରା ଭାରତରେ ମାନଙ୍କର ଦେହାନ୍ତ ହୋଇଗଲା, ତାକୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା। ଆମର ଗତ ମାର୍ଚ୍ଚ 19 ଆଉ 20 2 ଦିନ ଧରି ବାଙ୍ଗାଲୋରରେ ଯେଉଁ ପ୍ରତିନିଧି ସଭା ବୈଠକ ହେଇଥିଲା, ସେ ବିଷୟରେ ଜଣାଇବା ପାଇଁ ଆଜି ଆମେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛୁ। ଯେମିତି ମୁଁ କହିଲି, ଏ 2 ଦିନ ଯେଉଁ ବାଙ୍ଗାଲୋରରେ ଯେଉଁ ପ୍ରତିନିଧି ସଭା ବୈଠକ ହେଇଥିଲା, ସେଥିରେ 450 ଜଣ ପ୍ରତିନିଧି ଯୋଗ ଦେଇଥିଲେ। କରୋନା କାରଣରୁ ବାକି 1000 ସଦସ୍ୟ ସେମାନେ ଭାରତର 44ଟି ସେଣ୍ଟରରେ ଅନଲାଇନ୍ ମାଧ୍ୟମରେ ଯୋଗ ଦେଇଥିଲେ। ତ ଏଥିରେ ଗୋଟେ ବିଷୟବସ୍ତୁ ହେଉଛି, ଏହା ଆମର ସର୍ବୋଚ୍ଚ ଯେଉଁ କାର୍ଯ୍ୟକାରିଣୀ ଅଛି ତା'ର ବୈଠକ ହେଇଥିଲା ଏବଂ ଏଥିରେ ଗୋଟେ ଉଲ୍ଲେଖନୀୟ ଘଟଣା ହେଉଛି, ଏଥିରେ ଯେଉଁ ନିର୍ବାଚନ ହେଇଥିଲା, ଏ ନିର୍ବାଚନରେ ଶ୍ରୀଯୁକ୍ତ ଦତ୍ତାତ୍ରେୟ ହୋସବାଲେ ନୂତନ ସରକାର ଭାବେ ସେ ନିର୍ବାଚିତ ହେଲେ, ସର୍ବସମ୍ମତିକ୍ରମେ ନିର୍ବାଚିତ ହେଲେ। ଆଉ ଏଥିରେ ମଧ୍ୟ ରିପୋର୍ଟିଂ କରାଯାଇଥିଲା, କାରଣ କରୋନା ଯେଉଁ ଦୀର୍ଘ ଏକ ବର୍ଷ ଧରି କରୋନା ରହିଲା, ତା ପୂର୍ବରୁ ସଂଘର ଯେଉଁ ଶାଖାର ସ୍ଥିତି ଥିଲା, ସେ ସମ୍ବନ୍ଧରେ ରିପୋର୍ଟିଂ ଆସିଥିଲା ଏବଂ ରିପୋର୍ଟିଂ ଜଣାପଡ଼ିଲା, କରୋନା ପୂର୍ବରୁ ଯେତିକି ଶାଖା ଚାଲୁଥିଲା, କରୋନା କଟକଣା ଉଠିଲା ପରେ ସେ ଶାଖା ଗୁଡ଼ିକ ପୁଣି ରିଷ୍ଟୋର ହେଇଛି, ପୁନର୍ଜୀବିତ ହେଇଛି ଏବଂ ଆମର ସମଗ୍ର ଭାରତରେ ବର୍ତ୍ତମାନ 74,000 ଶାଖା ଲାଗୁଛି ଏବଂ ଓଡ଼ିଶାର 1565 ସ୍ଥାନରେ ଶାଖା ଲାଗୁଛି। ଦ୍ୱିତୀୟ କଥା ହେଲା, ଏଥିରେ ଦୁଇଟି ପ୍ରସ୍ତାବ ଆସିଥିଲା। ଗୋଟିଏ ପ୍ରସ୍ତାବ ଆସିଥିଲା ଶ୍ରୀରାମ ଜନ୍ମ ଉପରେ ତିଆରି ହେଉଥିବା ମନ୍ଦିର ସମ୍ବନ୍ଧରେ। ଆଉ ଗୋଟିଏ ହେଇଥିଲା କରୋନାରେ ସାରା ଦେଶରେ ସ୍ୱୟଂସେବକମାନଙ୍କ ଦ୍ୱାରା ଯେଉଁ ସେବା କାର୍ଯ୍ୟ ହେଇଥିଲା, ସେ ସମ୍ବନ୍ଧରେ ମଧ୍ୟ ଗୋଟେ ପ୍ରସ୍ତାବ, ଦ୍ୱିତୀୟ ପ୍ରସ୍ତାବ ଆସିଥିଲା। ପ୍ରଥମ ପ୍ରସ୍ତାବରେ ଯେଉଁ ଶ୍ରୀରାମ ଜନ୍ମଭୂମି ଯେଉଁ ନିଧି ସମର୍ପଣ ଅଭିଯାନ ଚାଲିଥିଲା, ସେଥିରେ ସମଗ୍ର ଭାରତରେ ଆମର ସ୍ୱୟଂସେବକମାନେ 12 କୋଟିରୁ ଉର୍ଦ୍ଧ୍ୱ ପରିବାର ସହିତ ସମ୍ପର୍କ ରଖିଥିଲେ ଏବଂ 5 ଲକ୍ଷରୁ ଅଧିକ ଜାଗାକୁ ସମ୍ପର୍କ କରିଥିଲେ। ଆଉ ଏଥିରେ ସ୍ୱୟଂସେବକମାନଙ୍କ ବ୍ୟତୀତ ମଧ୍ୟ ସମାଜର ବିଭିନ୍ନ ବର୍ଗର ଲୋକମାନେ ଅକୁଣ୍ଠ ସହଯୋଗ କରିଥିଲେ। ସେଥିପାଇଁ ଆମର ପ୍ରତିନିଧି ସଭା ସମଗ୍ର ଭାରତବର୍ଷରେ ଥିବା ଜନସାଧାରଣମାନଙ୍କୁ ଅଭିନନ୍ଦନ ଜଣାଇଛି। ଏ ହେଉଛି ପ୍ରଥମ ପ୍ରସ୍ତାବ। ଦ୍ୱିତୀୟ ପ୍ରସ୍ତାବ ହେଲା, କରୋନା ସମୟରେ ସଂଘ ବ୍ୟାପକ ସେବା କାମ କରିଥିଲା। ବିଭିନ୍ନ ସ୍ଥାନରେ ଖାଦ୍ୟ ରାନ୍ଧି ଦେବାର ପ୍ରକ୍ରିୟା ଏବଂ ରାସ୍ତାରେ ଆସୁଥିବା, ଚାଲି ଚାଲି ଆସୁଥିବା ଯେଉଁ ଭାଇ ଭଉଣୀମାନଙ୍କୁ ତାକୁ ମଧ୍ୟ ରାସ୍ତାରେ ଖାଦ୍ୟ ବିତରଣ କରିବା, ଆଉ ବସ୍ ଆଉ ଟ୍ରେନରେ ଓହ୍ଲାଉଥିବା ଯେଉଁ ଆମର ଯାତ୍ରୀମାନଙ୍କୁ ତାଙ୍କୁ ଗୋଟେ ଟେମ୍ପୋରାରୀ ରେଷ୍ଟ ସେଡ୍ ଭଳି କରି ତାଙ୍କୁ ରଖାଯାଉଥିଲା ଏବଂ ତାପରେ ସେମାନେ ସରକାରୀଙ୍କ ଦ୍ୱାରା ତିଆରି ରେଷ୍ଟ ସେଡ଼୍କୁ ଯାଉଥିଲେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏଥିରେ ସ୍ୱୟଂସେବକମାନେ ବହୁତ କାମ କରୁଥିଲେ ଏବଂ ଜନସାଧାରଣ ମଧ୍ୟ ବହୁତ ସହଯୋଗ କରୁଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ସାରା ଦେଶ ଯେଉଁ ଏକଜୁଟ ହେଇକରି ଯେଭଳି ଭାବରେ କରୋନାକୁ ମୁକାବିଲା କଲା ଏବଂ ଦେଶର ବୈଜ୍ଞାନିକମାନେ ଯେତେ ଶୀଘ୍ର କରୋନା ଟୀକା ତିଆରି କଲେ, ଆଉ ଯେମିତି ସ୍ୱଦେଶୀ ଢାଞ୍ଚାରେ ମାସ୍କ ତିଆରି କରିବା ଆଉ ଅନ୍ୟାନ୍ୟ ସବୁ କିଟ୍ସ ତିଆରି କରିବା ଏବଂ ବିଭିନ୍ନ ପରୀକ୍ଷଣ ସେଣ୍ଟର ଏତେ ଶୀଘ୍ର ତିଆରି କରାଗଲା, ତେଣୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିନିଧି ସଭା ଏ ସମ୍ବନ୍ଧରେ ଯେଉଁମାନେ କାର୍ଯ୍ୟରତ ଥିଲେ ସମସ୍ତଙ୍କୁ ଏବଂ ଦେଶର ଜନସାଧାରଣଙ୍କୁ ମଧ୍ୟ ଅତ୍ୟନ୍ତ ଆନନ୍ଦର ସହିତ ଅଭିନନ୍ଦନ ଜଣାଇଛି। ଏଇ ଦୁଇଟି ପ୍ରସ୍ତାବ ଆମର